ଆରେ ପିଲା, ତମର କଣ ହଉଛି?
ଗଲୁ ହଉଛି।
ହେ ମା, ହେ ମା ଠାକୁର, କାର୍ତ୍ତିକ ମାସ, ହରି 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 ହରି, କାର୍ତ୍ତିକ ମାସ। ହେ ମା, ହରି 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 ହରି, କାର୍ତ୍ତିକ ମାସ। ହେ ମା, ହରି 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 ହରି, କାର୍ତ୍ତିକ ମାସ। ମା, ମୁଁ କାର୍ତ୍ତିକ ମାସରେ ସବୁ ଆଇଁଷ ପାଣି ଛାଡ଼ି ଦେଇଛି ଲୋ। ମୋ ପାପ କିଛି ଧୋଇଦେ ଲୋ ମା, ମତେ ପୁଣ୍ୟ କିଛି ଦେ ଲୋ ମା, କାର୍ତ୍ତିକ ମାସରେ ଲୋ ମା।
ଆଜି ପୁରା ଚାନ୍ଦି ଝୋଳଟା ହବ। ଆକୁ ସୋରିଷ ବାଟଣ ଦେଇ ଟିକେ କରିଦେଲେ ବାह କି ମଜା! ଆମେ ବାପ ପୁଅ ଆଉ ଖାଇଦେବୁ। ଆଉ ବୋଉ, ଏ ବୋଉ, ଓହୋ, ତୁ ଠାକୁର ପୂଜା କରୁଛୁ? ଆଉ ତୁ କର କର କର।
ଆରେ ବଟିଆ, ତୁ କଣ କାର୍ତ୍ତିକ ମାସରେ ମାଛ ବିଚିକି ଆଇଛୁ? ଆରେ ବଟିଆ, ତତେ କଣ ଯୋଗ ଦେଖା ହେଲାଣି? ଆରେ କାର୍ତ୍ତିକ ମାସରେ ତୁ ଘରେ ଆଇଁଷ ପୁରାଇ ଅନ୍ୟାଚାର କରିବୁ?
ଆଲେ ବୋଉ, ଏ କାର୍ତ୍ତିକ ମାସ ଫାର୍ତ୍ତିକ ମାସ କିଛି ନୁହେଁ। ଆମେ ବର୍ଷ ଯାକ ହାଡ଼ ଗୋଡ଼ ଚୋବେଇ ଖାଇଲେ, ଆଉ ଏ ମାସ ଯାକ ନ ଖାଇଲେ କଣ ଆମେ ଠାକୁର ହେଇଯିବା?
କଣ କହିଲୁ? ଧରମ ଛଡା କୁଳ ଆଗାର। କାର୍ତ୍ତିକ ମାସ ଧରମ ମାସ, ତୁ କଣ ଜାଣିନୁ ଆଇଁଷ ପଶେ ନା ବୋଲି?
ପଶିବ ନା କଦଳୀ, ତୁ ତୋର ନ ଖା, ଆମେ ଆମ ବୋପା ପୁଅ ଖାଇବୁ। ଆରେ ଚଗଲା, କୁଆଡ଼େ ଗଲୁ?
ହଁ ବାପା। ବାପା, ତମେ ମାଛ ଆଣିଛ? ଆଜି ତାକୁ ଟିକେ ଆମ୍ବୁଲ ଫାମ୍ବୁଲ ପକେଇ, ଟିକେ ବେସର ପକେଇ ତରକାରୀ କରି ଖାଇବା।
ହଇରେ, ତମକୁ କଣ ମଲା ବୁଝି ଦେଖାଗଲାଣି? ତମେ କାର୍ତ୍ତିକ ମାସରେ ଆଇଁଷ ଖାଇବ? ହଇରେ ବଟିଆ, କାର୍ତ୍ତିକ ମାସରେ ଆଇଁଷ ପୁରା ବୋଲି ଗଲା ବର୍ଷ ମାଇପ ଛାଡିକିରି ଗଲା। ହଇରେ, ତମ ବୋପା ପୁଅକୁ ମୁଁ ବୁଢୀ ଦିନ ରାନ୍ଧି ବାଢିକିରି ଦେବି।
ଆଲେ ବୋଉ, କାର୍ତ୍ତିକ ମାସରେ ଆଇଁଷ ପୁରା ସେ ମତେ ଛାଡ଼ିଗଲା। ସେ ତ ଅଲଗା ଟୋକା ସାଙ୍ଗରେ ନାରଦ ରହୁଥିଲା, ସେ ଗଲା ତା ସାଙ୍ଗରେ।
ମୁଁ ସଫା କରି କହୁଛି, ସଫା ସଫା କହୁଛି, ଯେ ଘରେ କାର୍ତ୍ତିକ ମାସରେ ଆଇଁଷ ପୁରାଇବ ସେ ଘର ଛାଡିକିରି ଯିବ।
କଣ କହିଲୁ ମା? ଯିଏ ଆଇଁଷ ଖାଇବ କାର୍ତ୍ତିକ ମାସରେ ସିଏ ଘର ଛାଡିକି ଯିବ? ବା ମା ବା। ଆରେ ଯୋଉ ଘରେ କାର୍ତ୍ତିକ ମାସରେ ଆଇଁଷ ଖାଇଲେ ପାପ, ସେ ଘରେ ରହିବା ଅପେକ୍ଷା ସବୁଦିନ ପାଇଁ ପଳେଇ ଯିବା ମା ଭଲ ଲୋ ମା। କଣ କହିଲୁ ମା? ଆରେ ଯୋଉ ଘରେ କାର୍ତ୍ତିକ ମାସରେ ଆଇଁଷ ପଶିବନି, ସେ ଭଳି ଅସଭ୍ୟ ପରିବାରରେ ରହିବା ଅପେକ୍ଷା ଘର ଛାଡି ପଳେଇ ଯିବାଟା ଭଲ।
ଆଲେ ବୋଉ, ମୁଁ ତ କହିଲେ ଖରାପ, ଦେଖିଲି ସେ ଟୋକା କଣ କହୁଛି। ସେ ଟୋକା କେମିତି ଆଇଁଷ ଟିକେ ଖାଇବ ବୋଲି ନା ଡଳ ବିକଳ ହଉଛି।
ତୁ ମନ ରଖିଲ ମା। ଆରେ କାର୍ତ୍ତିକ ମାସ କହି, ଶ୍ରାବଣ ମାସ କହି ଯୋଉ ଘରେ ଆଇଁଷ ପୁରାନ୍ତିନି, ଅନ୍ତର ପାନ୍ତର କରନ୍ତି, ସେ ଘରେ ରହିବା ଅପେକ୍ଷା ରାସ୍ତା କରେ ପୋଲ ତଳେ ଶୋଇବାଟା ଭଲ। ହଲୋ ମା, ତୋର କଣ ଅଛି? ତୁ ତ ତୋର ଘରେ ରହିଲୁ, ହେଲେ ମୁଁ ସାଙ୍ଗସାଥି ମାନଙ୍କ ସହିତ ଯାଇ ବୁଲା ବସା। ହେଲେ ସାଙ୍ଗସାଥି ଭିତରେ ପଚରା ଉଚରା ହୁଅନ୍ତି, ଆରେ ତୁ କଣ ଖାଇଛୁ, ତୁ କଣ ଖାଇଛୁ? କିଏ କହେ ମୁଁ ଚିକେନ ଖାଇଛି, କିଏ କହେ ମୁଁ ମଟନ ଖାଇଛି। ହେଲେ ମୁଁ କିଛି କହେନି। ମତେ ଯେତେବେଳେ ପଚାରନ୍ତି ମୁଁ କଣ କହେ ଜାଣିଛ? ମୁଁ ଛତୁଆ ପିଇଛି। କାହିଁକି ଜାଣିଛୁ? ମୁଁ ସାଦା ଖିଆ, ମୁଁ ସାଦା ଖାଉଛି। ମୁଁ ଯଦି କହିବି ମୁଁ ସାଦା ଖାଉଛି, ମତେ ସାଙ୍ଗସାଥିରେ କେହି ବସେଇବେନି।
ବୋଉ, ଚଗୁଲି ଆମର ଠିକ କଥା କହୁଛି।
ଏ ବୋପା ପୁଅ ଆଇଁଷ ଟିକେ ଖାଇବେ ବୋଲି କି ଷଡ଼ଯନ୍ତ୍ର କରୁଛନ୍ତି।
ଆଲୋ ମା, କହୁଛୁ ତୁ କାର୍ତ୍ତିକ ମାସ, ଆମେ ହଗି ଯୋଉ ପୋଖରୀରେ ଗାଣ୍ଡି ଦଉଛେ, ସେ ମାଛ ବି ଆମକୁ ଦେଖି ହସୁଛନ୍ତି ଆଉ କହୁଛନ୍ତି କାର୍ତ୍ତିକ ମାସ ତମେ ଆମର କିଛି କରିପାରିବନି, ଏମିତି ନାଞ୍ଜ ବାଡି ଦେଇ ଚାଲୁଛନ୍ତି।
କଣ ହେଲା? ତତେ ପୋଖରୀ ଭିତରେ ମାଛ ନାଞ୍ଜ ବାଡାଇଲା?
ଆଲେ ବୋଉ, ଖାଲି କଣ ସେତିକି? ମୁଁ ଆଇଥିଲି ପହଲି ଦୋକାନକୁ, ଆଇଲା ବେଳକୁ ବାଟରେ ପହଲିର ତିନିଟା ଗଞ୍ଜା ରାସ୍ତା ଛାତି ଫୁଲେଇ ଠିଆ ହେଇଛନ୍ତି। ମତେ ବା ଆଇଲା ବେଳକୁ ବାଟ ଛାଡ଼ିଲେନି, ମତେ କହିଲେ ତତେ ଜୀବନରୁ ମାରିଦବୁ। ମୁଁ କେମିତି ଦୌଡ଼ିକି ପଳେଇ ଆଇଲି। ଦୌଡ଼ିକି ପଳେଇ ଆଇଲି ବୋଲିକିନା ମୋ ଜୀବନ ବଞ୍ଚିଗଲା।
କଣ ହେଲା? ତତେ ପଲି କୁକୁଡ଼ା ଗୋଡାଇଲା? ମୁଁ ଆଉ ପଲି ଦୋକାନ ବାଟେ ଆଉ ଯିବିନି। ବୋପା ପୁଅ ଦେଇକି ଆମ ମୁଣ୍ଡ ଖରାପ କରିଦବ, ମୁଁ ପାଗଳ ହେଇଯିବି।
ଆଲୋ ମା, ତୋ ମୁଣ୍ଡ କାହିଁ ଖରାପ ହବ? ବରଂ ମୋ ମୁଣ୍ଡ ଖରାପ ହେଇଗଲାଣି। ତୁ ଜାଣିଛୁ, 8 ଦିନ ହେଲା ମୁଁ ଆଇଁଷ ଖାଇନି, ମୋ ଗୋଡ ଏଠି ସେଠି ପଡିଗଲାଣି, ମୋ ମୁଣ୍ଡ କିଛି କାମ କରୁନି। ମତେ ବୋଧେ ଲାଗୁଛି ମୁଁ ବୋଧେ ଆଉ ବଞ୍ଚିବିନି। ଯଦି ମୋର କିଛି ହେଇଯାଏ, ସେଥିପାଇଁ ତୁ ଦାୟୀ ରହିବୁ। ଆ ଆ, ମୋ ଛାତି କଣ ହେଲା? ଆ, ଆ, ଆ।
ଏଇ, ଆରେ କଣ ତୋର କିଛି ହବନି ଚଗଲା, ମୁଁ ତତେ କଥା ଦଉଛି, ତତେ ମାଛ ଦେବି, ଚିକେନ ଦେବି, ତତେ ସବୁ ଦେବି।
ଆରେ ବଟିଆ, ଆରେ ଆଇଁଷ କଥା କଣ କହୁଛୁ? ଆରେ ଡାକ୍ତର କତିକି ଫୋନ କର, ମୋ ନାତିରେ କିଛି ହବନି।
ହଁ, ବୋଉ, ଲଗାଉଛି ର, ଲଗାଉଛି ର। ଏ ଡାକ୍ତର ବାବୁ, ଡାକ୍ତର ବାବୁ, ଚଗଲା ରହିଥା, ତ କିଛି ହବନି ଡାକ୍ତର ବାବୁ।
ହଁ, ଏ ମାଲୋ, ମୁଁ ଆଉ ବଞ୍ଚିବିନି ଲୋ ମା। ହଁ।
ଆରେ ବଟିଆ, ଟିକେ ଡାକ୍ତରକୁ ଫୋନ କର, ଅନେଇଛୁ କଣ?
ହଁ, କଲ୍ କରୁଛି, କଲ୍। ହ୍ୟାଲୋ ଡାକ୍ତର ବାବୁ, ଟିକେ ଶୀଘ୍ର ଆସି ପହଞ୍ଚ, ଟୋକା ଆଉ କିଛି ନାହିଁ, ପୁରା ନାଠି ହେଇଗଲାଣି।
ମୁଁ ଡାକ୍ତର ଭଳିଆ ଦେଖାଉଛି ତ? ହଁ, ମୁଁ ଦେଖାଉଥିବି। ଆରେ ପଟିବାବୁ, ହଁ ମୁଁ ଆସିଗଲି, ଆସିଗଲି। କାହାର କଣ ହେଇଛି ମତେ କହିଲ?
ଇଏ କି ଡାକ୍ତର? ଏ ମଣିଷ ଡାକ୍ତର ନା ପଶୁ ଡାକ୍ତର?
ଆଚ୍ଛା ବଟ ବାବୁ, ଆଉ ପ୍ରେଗନେଣ୍ଟ କିଏ ଅଛନ୍ତି?
ଓହୋ ଡାକ୍ତର ବାବୁ, ସେଇଟା ନୁହେଁ, ପେସେଣ୍ଟ।
ଶଳା, ଇଂଲିଶଟା ଟିକେ ଭୁଲ ହେଇଗଲା।
ସାର୍ ବସନ୍ତୁ, ସାର୍ ବସନ୍ତୁ, ବସନ୍ତୁ।
Excuse me, please, side, side please. Oh my God! ନା, ଇଏ ଆଉ କାମ ନୁହେଁ। ଛାତି ଫାତି କିଛି ଧଡ଼ ଧଡ଼ ହଉନି, ବୁଝିଲ ବଟ? I think is no more.
ଝାଡା ଖିଆ ଡାକ୍ତର ବା ଓଲଟା ଲଗେଇଛି।
ଅଧିକା ସିଆଣ ଦେଖା ନହେଲେ ଧରା ପଡିବ।
ମାଉସୀ, ଗଲତି ସେ ମିଷ୍ଟେକ୍ हो गया। ମୁଁ ଏଥର ଠିକ କରିକି ଦେଖି ଦଉଛି। ନା, ଏ ଆଉ ହବନି। ମତେ କାହିଁ ଲାଗୁନି ଆଉ ହେଲା ଭଳିଆ ଆଉ। ନା, ଇଏ ଆଉ ହବନି, ହଉନି କିଛି ଆଉ। ନା, ହବନି ଆଉ।
ଭଗବାନ, କଣ ହେଇଗଲା ଲୋ? ମୋ ସଂସାର ଭାସିଗଲା।
ଓ ହଉ ମାଉସୀ, ଆରେ ତମେ କାହିଁ ସେମିତି ହଉଛ? ଆରେ ତମ ପେସେଣ୍ଟର କିଛି ହେଇନି, ମୋ ଯନ୍ତ୍ରଟା ଖରାପ ହେଇଯାଇଛି। ଆଉ ଟିକେ ନଡିଆ ତେଲ ଆଣ, ପକେଇଦେଲେ ଠିକ ଠାକ ଚାଲିବ।
ଆରେ ବଟିଆ, ଅନେଇଛି ଗଞ୍ଜାମ, ଟିକେ ନଡିଆ ତେଲ ଆଣିଦବୁ।
ହଁ, ଡାକ୍ତର ବାବୁ, ଆଣି ଦଉଛି। ହେଇ ଡାକ୍ତର ବାବୁ, ନିଅନ୍ତୁ।
ଏ ବାଲାଜୀ ନଡିଆ ତେଲ, ଆଉ ଟିକେ ଜସ୍ମିନ ତେଲ ନେଇଆଇଲନି, ଯନ୍ତ୍ରରେ ପକେଇ ଦେଇଥାନ୍ତି, ଯନ୍ତ୍ର ଏକାଥରେ କାମ କରିଥାନ୍ତା।
ତୋର ଏତେ ଫାଷ୍ଟ ନଡ଼ିଆ ତେଲ।
ଡାକ୍ତର ବାବୁ, ମୁଁ କଣ ବଞ୍ଚିବିନି?
ତୁ ଆଉ ସେମିତି କହନା, ତୋର ଆଉ କିଛି ହବନି।
ହେ, ତମେ କାହିଁ ସେମିତି ହଉଛ? ଆରେ ମୁଁ ବା ଯନ୍ତ୍ରରେ ତେଲ ଦେଇ ସାରିଲିଣି, ଏଇନା ଖାଲି ନଗଉ ନଗଉ ଉଠିବ।
ଆରେ ଚଗଲା, ତୁ ଜମା ବ୍ୟସ୍ତ ହନା, ତୋର କିଛି ହବନି।
ନା, ଏ ଆଉ କାମ ନାହିଁ। ଆ ରୋଗ ପୁରା ବଢିଗଲାଣି। ଆଉ ତମେ ମତେ ଆଗରୁ ଡାକିବା କଥା ନା ଆଉ।
ଆଗରୁ ଡାକିବା କଥା ମାନେ? ତାକୁ କି ରୋଗ ହେଇଛି କି?
ମାଉସୀ, ମତେ ଡାକିବା ପାଇଁ ବହୁତ ଲେଟ୍ କରିଦେଲ। ମୁଁ ଯାହା ଭାବୁଥିଲି ସେଇଆ ହେଇଛି। ତାକୁ ଗୋଟେ ବହୁତ ବଡ ରୋଗଟେ ହେଇଯାଇଛି।
ହଁ, କି ରୋଗ ହେଇଛି ତାକୁ?
ମାଉସୀ, ଗୋଟେ ବହୁତ ବଡ ରୋଗ, ଫାଲକୋରିଆ। ଆଜିକି ଠିକ 100 ବର୍ଷ ତଳେ ଏ ରୋଗ ଆଇଥିଲା। ଯେମିତି କୋରୋନା ଭାଇରସ, ସେମିତି ଇଏ ଗୋଟେ ଭାଇରସ। ଠିକ କାର୍ତ୍ତିକ ମାସରେ ହିଁ ଏଇ ରୋଗଟା ହବ। ମୁଁ ଯାହା ଭାବୁଥିଲି ଠିକ ସେଇଆ ହେଇଛି।
ହଁ, କାର୍ତ୍ତିକ ମାସରେ ଇଏ ରୋଗ କଣ, ଫାଲକୋରିଆ?
ହଁ ମାଉସୀ, ଏ ରୋଗ ଭାରି ଡେଞ୍ଜର। ଠିକ କାର୍ତ୍ତିକ ମାସରେ ହବ। ଆଇଁଷ ତମେ ଯେମିତି ଛାଡିବ, ରୋଗ ଧାଡ କିନି ତମକୁ ଧରିବ। ତମେ ବିଶ୍ୱାସ କରିବନି, ଆରେ ଆର ବର୍ଷ ଠିକ ଏଇ କାର୍ତ୍ତିକ ମାସରେ ଜଣକୁ ଏମିତି ରୋଗ ହେଇଥିଲା। ସେ ଲୋକଟା ମୋ ପାଖକୁ ଆଇଥିଲା। ସେଇ କାର୍ତ୍ତିକ ମାସରେ ଆଇଁଷ ଛାଡିଥିଲା। ଯେମିତି 7-8 ଦିନ ଖଣ୍ଡେ ଆଇଁଷ ଛାଡି ଦେଇଛି, ପୁରା ତ ପାଗଳା ଭଳିଆ ହେଇକି ଖାଲି ଦାଁ ଦାଣ୍ଡ ବୁଲିଲା। ଆଉ ତାପରେ ଦିନେ ଦୌଡି ଦୌଡି ଗଲା, ଏକାଥରେ ପୋଖରୀ ଭିତରୁ ଡେଇଁଲା।
ପୋଖରୀ ଭିତରେ ଯାଇ କଣ କଲା?
ମାଉସୀ, ପୋଖରୀ ଭିତରୁ କଞ୍ଚା ମାଛ ଗୁଡା ପୁରା ଚୋବେଇ ଚୋବେଇ ଖାଇଦେଲା।
ହଁ, କଞ୍ଚା ମାଛ ଖାଇଦେଲା?
ମାଉସୀ, ଖାଲି କଣ ସେତିକି? ଆରେ ଆଉଥରେ ସିଧା ଦୌଡି ଦୌଡି ଯାଇକି ଦିନେ ଜଣଙ୍କ କୁକୁଡ଼ା ଫାର୍ମ ଭିତରେ ପଶିଗଲା।
କୁକୁଡ଼ା ଫାର୍ମ ଭିତରେ ପଶି କଣ କଲା?
ଏଇ ମାଉସୀ, ଘଣ୍ଟାଏ ଭିତରେ ତାଙ୍କର 150 କୁକୁଡ଼ା ମୋଡିକି ଖାଇଦେଲା। ହଉ ମାଉସୀ, ଆରେ ଖାଲି କଣ ସେତିକି? ଆରେ ଦିନେ ଅଧ ରାତିରେ ଉଠିଲା, ସିଧା ଦୌଡି ଦୌଡି ଯାଇକି ଜଣଙ୍କ ଗୁହାଳ ଭିତରେ ପଶିଗଲା।
ବାବା, ଗୁହାଳ ଘରେ ପଶି କଣ କଲା?
ମାଉସୀ, ତିନିଟା ମାଇ ଛେଳି ପୁରା ମୋଡିକି ଖାଇଦେଲା।
କଣ, କଞ୍ଚା ଖାଇଦେଲା?
ନାଇଁ ମ, ଟିକେ ଲୁଣ ମଡେଇକି ଖାଇଦେଲା ଆଉ।
ଏ ରୋଗ ଏତେ ଡେଞ୍ଜର? ସେ କଥା ଛାଡ, ତା ରୋଗ କେମିତି ଭଲ ହବ ସେ କଥା କୁହ।
ଅଛି, ନାଇଁ କାହିଁକି? ଆ ପାଇଁ ବି ଔଷଧ ଅଛି। କେବଳ ଆଇଁଷ ଦିନକୁ ତିନି ଥର ଦବ, ଦେଖିବ 8 ଦିନରେ ପୁଣି ଉଠିକି ଦୌଡ଼ିବ। ସକାଳେ ପଖାଳ ଭାତକୁ ମାଛ ଭଜା, ଖରାବେଳେ ତତଲା ଭାତକୁ ଚିକେନ ଝୋଳ, ଆଉ ରାତିରେ ରୁଟି କି ମଟନ ଝୋଳ, ଛେଳି ଦକ୍ଷିଣୀ ହେଲେ ବି ଚଳିବ। ମାଉସୀ, 8 ଦିନ ଏଇ ରୁଟିନ କଣ୍ଟିନ୍ୟୁ କର, ଦେଖିବ ପେସେଣ୍ଟ ଉଠିକି ଦୌଡ଼ିବ। 8 ଦିନ ଭିତରେ ରୋଗ କୁଆଡେ ଛାଡି ପଳେଇବ। ଆଉ ଏବେ ଟିକେ ଯାଅ, କଣ ଅଛି ଯଦି ଆଇଁଷ ଫାଇଁଷ ଟିକେ କରିଦିଅ, ନହେଲେ ପେସେଣ୍ଟ ସିରିୟସ ହେଇଯିବ।
ହଉ, ମୁଁ ଯାଉଛି, ମୋ ନାତି ପାଇଁ ଟିକେ ଆଇଁଷ ଫାଇଁଷ କରିଦେବି।
ହଁ, ମାଉସୀ, ଯାହା କରିବ ଟିକେ ଅଧିକା କରି କରିଥିବ। ମୁଁ କଣ ରାତିରେ ଉପାସ ଯିବି ନା କଣ? ହଁ, କେମିତି ଲାଗିଲା?
ପ୍ଲାନ୍ ଟା କାମ ଦେଲା ଡାକ୍ତର ବାବୁ। ଆଜି ଟିକେ ରାତିରେ ଆଇଁଷ ଫାଇଁଷ ଖିଆ ହବ ଆଉ।
ହଁ, ଆଗରୁ କଥା ହେଇଛି, ଦି ଖଣ୍ଡି ଆଳୁ, ଚାରି ଖଣ୍ଡି ମାଉଁସ ଆଉ 2 ଡଙ୍କି ଝୋଳ ଟିକେ ଅଧିକା।
ହେ, ଆସ୍ତେ କଥା ହୁଅ। ମୋ ବୋଉ ଯୋଉ ଭଳିଆ କାନ ଡେରିକି ଠିଆ ହେଇଥିବ, ସବୁ ଶୁଣିଦବ।
ଆଇଁଷ ଖାଇବ ବୋଲି ପ୍ଲାନ୍ କରିଛ, ଯୋଗନି ଖିଆ, ରାକୁଣି ଖିଆ, ଗୋଟେ ଆଇଁଷ ଖାଇବ ବୋଲି ଫେର କରିଛ। କାର୍ତ୍ତିକ ମାସରେ ଆଇଁଷ ଛାଡ।